ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ହ୍ୱାଟ୍ସଅପ୍ ଚଲାଉଥିବେ। ତ ଆଜି ଏମିତି ଏକ ହ୍ୱାଟ୍ସଅପ୍ ନେଇ ଆସିଛି, ତ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ତ ଆପଣଙ୍କ ପୁରୁଣା ହ୍ୱାଟ୍ସଅପ୍କୁ ଆପଣ ଭୁଲିଯିବେ। ତ ଦେଖନ୍ତୁ, ମୁଁ ପ୍ରଥମେ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏମିତି ହ୍ୱାଟ୍ସଅପ୍ ଆପଣ ବି ମନ ହେଉଥିବ ଏମିତି ରଖିବା ପାଇଁ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ହ୍ୱାଟ୍ସଅପ୍କୁ ଓପନ୍ କରିବେ। ତ ଓପନ୍ କଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତାପରେ ସେଟିଂରେ କ୍ଲିକ୍ କରିବେ, ତାପରେ ଚାଟ୍ରେ କ୍ଲିକ୍ କରିବେ। ଚାଟ୍ ବ୍ୟାକଅପ୍ରେ କ୍ଲିକ୍ କରି ତ ଏଇଠି ଚାଟ୍ ବ୍ୟାକଅପ୍ କରିନେବେ। ତାପରେ ବ୍ୟାକ୍ କରିଦେବେ, ଆଉ କିଛି କରିବାର ନାହିଁ। ତାପରେ ଆପଣଙ୍କ ହ୍ୱାଟ୍ସଅପ୍କୁ ଡିଲିଟ୍ କରିଦେବେ। ତ ଦେଖନ୍ତୁ, ଡିଲିଟ୍ ହେଇଗଲା। ତ ବର୍ତ୍ତମାନ ପାଇଁ ଆପଣଙ୍କୁ ଆଉ ଗୋଟେ ହ୍ୱାଟ୍ସଅପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କଲା ପରେ ତ ଆପଣ ଇନଷ୍ଟଲ୍ କରିବେ। ତ ଇନଷ୍ଟଲ୍ କଲା ପରେ ତ ଓପନ୍ କରିବାକୁ ପଡ଼ିବ। ତ ଓପନ୍ କରିନେବେ, ତାପରେ ଆଲାଉ କରିଦେବେ। ତ ଆଲାଉ କଲେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବର ଦେଇଦେବେ, ଯେଉଁ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ରଖିବାକୁ ଚାହୁଁଛନ୍ତି। ତ ଦେଇଦେଲା ପରେ ନେକ୍ସଟରେ କ୍ଲିକ୍ କରିବେ, ତାପରେ ଓକେରେ କ୍ଲିକ୍ କରିବେ। ଏ ଜାଗାରେ ଆପଣ not ନାଉରେ କରିପାରିବେ, ନହେଲେ କଣ୍ଟିନ୍ୟୁରେ କରିପାରିବେ। ତାର ଆଲାଉ ମାଗିଲେ ତ ଭେରିଫିକେସନ୍ କୋଡ଼୍ ଦେଇଦେବେ। ତ ଏମିତି ଆସିଯିବ, ଆପଣଙ୍କ ନାଁ ଦେଇଦେବେ। ତ ନାଁ ଦେଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଓକେରେ କ୍ଲିକ୍ କରିବେ ତଳେ। ତାପରେ ଏମିତି ଆସିଯିବ। ତ ଏବେ କ'ଣ କରିବେ? ତ ଦେଖନ୍ତୁ, ତ ଏଇଠି ଦେଖିପାରୁଥିବେ, ଉପରେ ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ଫଟୋ ଏଇଠି ଦେଖାଯିବ, ବୁଲିବ। ତ ପ୍ରୋଫାଇଲ୍ ଫଟୋରେ ଆପଣ ଯଦି କ୍ଲିକ୍ କରିବେ, ଏଇସବୁ ଆସିଯିବ। ଆପଣଙ୍କ ନାଁ ଚେଞ୍ଜ କରିପାରିବେ, ସବୁକିଛି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ପ୍ରୋଫାଇଲ୍ ଫଟୋ ପାଖରେ ଗୋଟେ ଲେଖା ହେଇଛି କ୍ଲିକ୍ ଦିସିନି। ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣ ଏ ଜାଗାରେ କ୍ଲିକ୍ କରିବେ। ତ ଏ ଜାଗାରେ ଆପଣଙ୍କ ନାଁ ଦେଇଦେବେ କି ଯାହା ବି ଲେଖିଦେବେ, କିଛି ଲେଖିଦେଲି। ତାପରେ ଓକେ କରିଦେବେ, ବାସ୍ ସେତିକି କାମ। ତ ଦେଖିପାରୁଥିବେ, ମୋ ନାଁ ଉପରେ ଆସିଗଲା। ତାପରେ ତା ପାଖକୁ ଦେଖନ୍ତୁ ସର୍ଚ୍ଚ, ଆପଣ ଏ ଜାଗାରେ ସର୍ଚ୍ଚ କରିପାରିବେ। ତାପରେ ଦେଖନ୍ତୁ, ସେ ଅପସନ୍ରେ କ୍ଲିକ୍ କଲେ ଆପଣ ସବୁ ସେଟିଂ ମିଳିଯିବ। ତ ସେଟିଂ କିଛି ଆପଣ କରିପାରିବେ। ଘଣ୍ଟାକୁ ଆପଣ ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା ଏବଂ ତା'ର ସବୁ ଟାଇମିଂ, ତ ସବୁ ଆପଣ ଚେଞ୍ଜ କରିପାରିବେ। ତ କେମିତି ଚେଞ୍ଜ କରିବେ? ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏଇସବୁ ଆପଣ କଲର୍ ଏଇଠି ସେଟ୍ କରିପାରିବେ। ତ ଯାହା ବି କଲର୍ ସେଟ୍ କରିବେ, ତ ସେଇ ଜାଗାରେ ଦେଖାଯିବ। ତ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ତ ଆପଣ ବନ୍ଦ ବି କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେତିକ ସବୁ ତ ଆପଣଙ୍କର ହ୍ୱାଟ୍ସଅପ୍ ସାଙ୍ଗମାନେ ଏମିତି ଆସିବେ, ଚାଟିଂରେ ଦେଖାଯିବ। ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏଇସବୁ ତଳେ ଅପସନ୍ ଆସିଯିବ। ଟେକ୍ସଟ ଇମୋଜିରେ ଆପଣ କ୍ଲିକ୍ କରିବେ। ଏଇ ଜାଗାରେ ଆପଣ ଟେକ୍ସଟ ଲେଟର୍ ଲେଖିପାରିବେ, ଇମୋଜି ଦେଇକରି ଲେଖିପାରିବେ। ତ ଏ ଦେଖନ୍ତୁ, ଟେକ୍ସଟ ରିପିଟର୍। ତ ଏ ଜାଗାରେ ଆପଣ କ'ଣ କରିବେ? ତ ଯାହା ବି ଲେଖିବେ, କେତେ ଲେଖିବାକୁ ଚାହୁଁଛନ୍ତି ଲେଖିପାରିବେ। ତ ଦେଖନ୍ତୁ, ଏମିତି ବଢ଼େଇ ଦେବେ। ତ ଯାହା ପାଖକୁ ବି ମେସେଜ୍ ପଠାଇବେ, କେତେ ମେସେଜ୍ ପଠାଇବାକୁ ଚାହୁଁଛନ୍ତି ଏକା ସାଙ୍ଗରେ, ତ ଏଇ ହିସାବରେ ଆପଣ ଦେଖନ୍ତୁ, 10,000 ଏକା ସାଙ୍ଗରେ ଆପଣ ମେସେଜ୍ ବି ଲେଖିପାରିବେ। କରିନେବେ, ବକ୍ସରେ କ୍ଲିକ୍ କରିବେ, ଓକେ। ତାପରେ ଆପଣ ଏ ଜାଗାରେ କିଛି ବି ଲେଖିଦେବେ। ତ ମୁଁ ଲେଖିଦେଉଛି ହାଏ। ତାପରେ ଆପଣ କପି କରିଦେବେ, ବାସ୍ ଏତିକି କାମ। ତାପରେ ଏଇ ଜାଗାରେ ପେଷ୍ଟ କରିଦେବେ, ବାସ୍। ଦେଖନ୍ତୁ କେତେ ଥର ମେସେଜ୍ ଗଲା। ତାପରେ ଆପଣ ସେଣ୍ଡ କରିପାରିବେ। ଏ ଜାଗାରେ ଆପଣ ଟ୍ରାନ୍ସଲେଟ୍ କରିପାରିବେ। ତ ଏଇ ଜାଗାରେ ଆପଣ ଟ୍ରାନ୍ସଲେଟ୍ କରିପାରିବେ। ତାପରେ ଟେକ୍ସଟ ବୁମ୍। ତ ଆପଣ କାହା ପାଖକୁ ବି ଧଡ଼ାଧଡ଼ ମେସେଜ୍ କରିବାକୁ ଚାହୁଁଛନ୍ତି, ତ ଏଇ ଜାଗାରେ ଯାହା ବି ଲେଖିଦେବେ। ତ ହାଏ ମୁଁ ଲେଖିଦେଉଛି। ତ ଆପଣ କେତେ ଥର ପଠାଇବାକୁ ଚାହୁଁଛନ୍ତି? ମୁଁ 5 ଥର ପଠାଇବାକୁ ଚାହୁଁଛି। ତାପରେ କ୍ରିମ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଯାହାକୁ ବି ମେସେଜ୍ ପଠାଇବେ, ଟେକ୍ସଟ ବୁମ୍ରେ କେବଳ କ୍ଲିକ୍ କରିବେ। ଦେଖନ୍ତୁ, ଧଡ଼ା ସ୍କ୍ରିନ୍ ଗଲା 5 ଥର। ଏମିତି ଖାଲି କ୍ଲିକ୍ କରିବେ, ଧଡ଼ା ଧଡ଼ ଧଡ଼ା ଧଡ଼ା ଯିବ, ଆଉ ଆପଣଙ୍କୁ ଲେଖିବାକୁ ପଡ଼ିବନି।
ତ ଦେଖନ୍ତୁ, ଏଇ ଜାଗାରେ ଆପଣ କାହାକୁ ଅଡ଼ିଓ ପଠାଇ ପାରିବେ, କ୍ୟାମେରାରେ ଫଟୋ ଉଠାଇ ପଠାଇ ପାରିବେ, ଗ୍ୟାଲେରୀରୁ ଆପଣ ଫଟୋ ପଠାଇ ପାରିବେ। ତ ଡକୁମେଣ୍ଟ, ଲୋକେସନ୍, କଣ୍ଟାକ୍ଟ ଲିଷ୍ଟ ବି ଆପଣ ପଠାଇ ପାରିବେ। ତ ସବୁକିଛି ଆପଣ ପଠାଇ ପାରିବେ। ତ ହ୍ୱାଟ୍ସଅପ୍ ଆଇକନ୍ ଦେଖନ୍ତୁ ବଡ଼ ଆକାରରେ ଆସୁଛି। ତ ସେ ଜାଗାରେ ଆପଣ କ୍ଲିକ୍ କରିଦେବେ, ଆପଣଙ୍କ କଣ୍ଟାକ୍ଟ ଲିଷ୍ଟ ଆସିବ, ଆପଣ କାହାକୁ ବି କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ କେମିତି ଷ୍ଟାଇଲିଶରେ ଆସିଯାଉଛି। ତାପରେ ଷ୍ଟାଟସ୍ ଟେକ୍ସଟ, ତ ସେଥିରେ ଆପଣ କ୍ଲିକ୍ କରିବେ, ଆପଣ ଷ୍ଟାଟସ୍ ବି କିଛି ଦେଇପାରିବେ। ଏ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ବହୁତ ସାରା ଏ ଜାଗାରେ ସେଟିଂ କରିପାରିବେ। ତ ଯେମିତିକି ଆପଣ ଏ ଯେଉଁ ଫୁଲ ପଡ଼ୁଛି, ଆପଣ ଡିଜାଇନ୍ ଚେଞ୍ଜ କରିପାରିବେ। ଫୁଲ ଡିଜାଇନ୍ ଦେଖନ୍ତୁ, ଏଇଠି ଆନିମେସନ୍, ଏଇ ଜାଗାରେ ଆପଣ ବହୁତ ସାରା ଡିଜାଇନ୍ ମିଳିଯିବ। ଆପଣ ବନ୍ଦ କରିବାକୁ ଚାହିଁଲେ ବନ୍ଦ କରିପାରିବେ, ଆଉ ଅଲଗା କିଛି ରଖିବାକୁ ଚାହିଁଲେ ଆପଣ ଚେଞ୍ଜ କରିପାରିବେ। ବହୁତ ସାରା ଷ୍ଟାଇଲିଶ ଅଛି। ତାପରେ ଦେଖନ୍ତୁ, ଆପଣ ଯାହା ପାଖକୁ ଚାଟିଂ କଲାବେଳେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ନାଁ ବି ଲେଖିପାରିବେ, କିମ୍ବା ଆପଣଙ୍କର ଯେଉଁ ଚ୍ୟାନେଲ୍ ଫ୍ୟାନେଲ୍ ଥିବ ତ ଆପଣ ଲେଖିପାରିବେ। ଦେଖନ୍ତୁ, ମୋର ଯେମିତି ଲେଖା ହେଇଛି, ନମସ୍କାର ଦର୍ଶକ ବନ୍ଧୁ, ଓନ୍ଲି ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ତ ଏମିତି ଆପଣ ଲେଖିପାରିବେ। କେମିତି ଲେଖିବେ? ତ ଏଇ ସେଟିଂକୁ ଯିବେ, ଏଇ ଜାଗାରେ ଅଛି ବ୍ୟାକଗ୍ରାଉଣ୍ଡ ଟେକ୍ସଟ। ତ ଏଇ ଜାଗାରେ ଦେଖନ୍ତୁ ରନିଂ ଟେକ୍ସଟ। ତ ଏଇ ଜାଗାରେ ଆପଣ ଲେଖିପାରିବେ। ତ ଏଇ ଜାଗାରେ ଯାହା ଲେଖିବେ ତ ସେ ଜାଗାରେ ଆସିଯିବ। ତ ଏମିତି ବହୁତ ସାରା ସେଟିଂ କରିପାରିବେ।